ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଏବେ ସାରା ଦେଶରେ ଏହାକୁ ନେଇ ଚର୍ଚ୍ଚା। ଜମ୍ମୁ କାଶ୍ମୀରର ପୁନର୍ଗଠନ ଦେଶବାସୀଙ୍କ ପାଇଁ ଐତିହାସିକ ହୋଇ ରହିବ। ହେଲେ ଯେଉଁ ଜମ୍ମୁ କାଶ୍ମୀର ପାଇଁ ଏତେ ବିବାଦ, ସେହି ଜମ୍ମୁ କାଶ୍ମୀରକୁ ପାକିସ୍ତାନ କବଳରୁ ମୁକ୍ତ କରିବାକୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଅବଦାନକୁ ଆମେ ସମସ୍ତେ ଭୁଲି ଯାଇଛେ। ଜମ୍ମୁ କାଶ୍ମୀରର ମୁକ୍ତି ସଂଗ୍ରାମରେ ଏହି ଭୂମିପୁତ୍ରଙ୍କ ଅବଦାନକୁ ମନେ ପକାଇ ସଂସଦରେ ବିଜେଡି ସାଂସଦମାନେ ବିଜୁବାବୁଙ୍କୁ ମରଣୋତ୍ତର ଭାରତରତ୍ନ ଦେବାକୁ ବିଜେଡି ଦାବି କରିଛି। ବିଜେଡି ତରଫରୁ ଦାବି କରାଯାଇଥିବା ବିବୃତ୍ତିରେ କୁହାଯାଇଛି ଯେ ଜମ୍ମୁ କାଶ୍ମୀରକୁ ଭାରତ ସହିତ ମିଶ୍ରଣ କରିବା ନେଇ ତତ୍କାଳୀନ ରାଜା ହରି ସିଂ ଭାରତ ସହିତ ଚୁକ୍ତି କରିଥିଲେ। ଭାରତରେ ଜମ୍ମୁ କାଶ୍ମୀର ମିଶିବା ପରେ ପାକିସ୍ତାନ ଏହାକୁ ସହି ନପାରି କାଶ୍ମୀର ଉପରେ ଆକ୍ରମଣ କରିଥିଲା। ପାକିସ୍ତାନ ସେନାମାନେ କାଶ୍ମୀରରେ ଲୁଟପାଟ ଓ ହତ୍ୟାର ତାଣ୍ଡବ ରଚାଇଥିଲେ। ସ୍ଥିତି ଅସମ୍ଭାଳ ହେବା ଦେଖି ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ବିଜୁ ବାବୁଙ୍କ ସାହାଯ୍ୟ ଲୋଡ଼ିଥିଲେ। ସେ ସମୟରେ ବିଜୁବାବୁ ଭାରତୀୟ ବାୟୁସେନାର ଜଣେ ଦକ୍ଷ ପାଇଲଟ ଥିଲେ। ଏହାପରେ ବିଜୁବାବୁ ତାଙ୍କ ଢଙ୍ଗରେ ଆରମ୍ଭ କରିଥିଲେ ଅପରେସନ କାଶ୍ମୀର। 1947 ମସିହା ଅକ୍ଟୋବର 27 ତାରିଖରେ ତାଙ୍କର ପ୍ରିୟ ଡକାଟୁ 3 ବିମାନରେ 17 ଜଣ ଶିଖ ସୈନିକଙ୍କୁ ନେଇ ଶ୍ରୀନଗର ବିମାନ ବନ୍ଦରରେ ଅବତରଣ କରାଇଥିଲେ। ସେତେବେଳର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ବିଜୁ ବାବୁଙ୍କୁ ନିର୍ଦ୍ଦେଶ ଦେଇଥିଲେ କି ଯଦି ପାକ୍ ସୈନିକମାନେ ଶ୍ରୀନଗର ବିମାନ ବନ୍ଦରକୁ ଅକ୍ତିଆର କରିଥିବେ, ତାହେଲେ ସେଠାରେ ବିମାନ ଅବତରଣ କରାଇବ ନାହିଁ। ହେଲେ ବିଜୁ ବାବୁ ଚତୁରତାର ସହ କମ୍ ଉଚ୍ଚତାରେ ବିମାନ ଉଡ଼ାଇ ପାକ୍ ସୈନ୍ୟଙ୍କ ଗତିବିଧିକୁ ଲକ୍ଷ୍ୟ କରି ବିମାନ ଅବତରଣ କରିଥିଲେ। ଡକାଟୁ ବିମାନରେ ଯାଇଥିବା ଜେନେରାଲ ରଞ୍ଜିତ ରାୟଙ୍କ ଟିମ୍ ଲଢ଼େଇ କରି ପାକିସ୍ତାନ ସେନାକୁ ଆକ୍ରମଣ କରି ପଛକୁ ହଟାଇବାରେ ସକ୍ଷମ ହୋଇଥିଲେ। ଗୋଟିଏ ଥର ନୁହେଁ, ଏଭଳି ପରିସ୍ଥିତିରେ ବିଜୁବାବୁ ଅନେକ ଥର ବିମାନରେ ଭାରତୀୟ ସେନାଙ୍କୁ ନେଇ ଶ୍ରୀନଗର ଅଭିମୁଖେ ଉଡ଼ାଣ କରିଥିଲେ। ଏ ବାବଦରେ ଭାରତୀୟ ଲୋକେ କମ୍ ଜାଣନ୍ତି। ଗତକାଲି ଲୋକସଭାରେ 370 ଧାରା ଉଚ୍ଛେଦ ନେଇ ଆଲୋଚନା ସମୟରେ ବିଜେଡି ସଂସଦୀୟ ଦଳର ନେତା ପିନାକୀ ମିଶ୍ର ଭାଗ ନେଇ ଏହି ପ୍ରସଙ୍ଗ ଉଠାଇଥିଲେ। ଶ୍ରୀ ମିଶ୍ର କହିଥିଲେ କି ବିଜୁ ବାବୁଙ୍କ ସାହସିକ ପଦକ୍ଷେପ ପାଇଁ କାଶ୍ମୀରରୁ ପାକ୍ ସେନାକୁ ହଟାଇବାରେ ସମର୍ଥ ହୋଇଥିଲେ। ସେହି କାଶ୍ମୀରର ନୂଆ ରୂପ ପାଇଁ ଆଜି ଭାରତବର୍ଷରେ ଯେତେବେଳେ ଚର୍ଚ୍ଚା ହେଉଛି, ସେତେବେଳେ ଭାରତ ସରକାର ବିଜୁ ବାବୁଙ୍କ ଅଦମ୍ୟ ସାହସକୁ ସ୍ମରଣ କରି ତାଙ୍କୁ ଭାରତ ରତ୍ନ ପ୍ରଦାନ କରିବା ଯଥାର୍ଥ ହେବ। Bureau report, DTV Odia.